ମୁଁ ଶ୍ରୀଯୁକ୍ତ ସ୍ୱରୂପ ଦାସ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଲୋକଙ୍କ ଭିତରେ କିଛି ଅସନ୍ତୋଷ ଅଛି କି? ଏମିତି ପ୍ରଶ୍ନ କାହିଁକି ସେମାନେ ପଚାରୁଛନ୍ତି ଯେତେବେଳେ ଆପଣ ଭୋଟ ମାଗୁଛନ୍ତି?
ଦେଖନ୍ତୁ, ଯୋଉ ବିଦ୍ୟୁତକରଣ କଥା ଆପଣ କହୁଛନ୍ତି, ମୁଁ ଗତକାଲି 4 ନମ୍ବର ୱାର୍ଡକୁ ଯାଇଥିଲି। ସେଠି ନୂଆ କରି ବିଜୁଳି ଖୁଣ୍ଟ ଲଗାହେଇଛି, ଟ୍ରାନ୍ସଫର୍ମର ଅଧିକ କାପାସିଟିର ଲଗାହେଇଛି। ଡେଫିନେଟଲି ଏଇଟା ଗୋଟେ ଇଲେକ୍ଟ୍ରିକାଲ ଗୋଟେ ଟେକ୍ନିକାଲ ପ୍ରୋସିଜିଓର ଯେ ଟ୍ରାନ୍ସଫର୍ମର ଲଗେଇଲା ପରେ ତାର ଲୋଡ ଟେଷ୍ଟିଂ ହେବ ଏବଂ ଲୋକମାନଙ୍କୁ କନେକ୍ସନ ଦିଆଯିବ। ତ ଏଥିରେ କିଛି ବ୍ୟତିକ୍ରମ ନାହିଁ ବା ଏଥିରେ କିଛି ଅସୁବିଧା ନାହିଁ।
ତ ମଦ ସମ୍ପର୍କରେ ଆଜି ଯୋଉ ପ୍ରଶ୍ନ ଆସିଛି ଶ୍ରୀଯୁକ୍ତ ସ୍ୱରୂପ ଦାସ, ଯେ ମଦକୁ ପ୍ରଥମେ ବନ୍ଦ କର, ତାପରେ ଭୋଟ ମାଗିବ, ଆପଣଙ୍କ ଦଳର ନେତା ଅରୁଣ ଦେ ଏହି ପ୍ରଶ୍ନ ବାଣର ସମ୍ମୁଖୀନ ହୋଇଛନ୍ତି। ଆପଣ କ'ଣ ଭୋଟ ପାଇ ନିର୍ବାଚିତ ହେଲେ ମଦକୁ ବନ୍ଦ କରିଦେବେ?
ଦେଖନ୍ତୁ, ମଦ ବନ୍ଦ ପ୍ରସଙ୍ଗ ଏଟା ଗୋଟେ ରାଜ୍ୟସ୍ତରୀୟ ପ୍ରସଙ୍ଗ। ଏଇ ନିର୍ବାଚନରେ ମୁଁ ଏ ବିଷୟରେ କିଛି ମନ୍ତବ୍ୟ ରଖିପାରିବିନି, କାହିଁକି ଦେଶର ଆର୍ଥିକ ପରିସ୍ଥିତିକୁ ଦେଖି, ରେଭିନ୍ୟୁକୁ ଦେଖି ବହୁତ ଜିନିଷ କରାଯାଏ। କେଉଁ କ୍ୱେଶ୍ଚନ ମଧ୍ୟ ଆମର ପୂର୍ବତନ ବିଧାୟକ ଅରୁଣ ଦେବଙ୍କୁ ରଖିଥିଲେ, ତା ବିଷୟରେ ମୁଁ ଅବଗତ ନାହିଁ। ତ ସେ ବିଷୟରେ କୌଣସି ମନ୍ତବ୍ୟ ରଖିବା ମୋର ବି ଉଚିତ ନୁହେଁ।
ଶ୍ରୀଯୁକ୍ତ ସ୍ୱରୂପ ଦାସ, କିନ୍ତୁ ଆପଣ ହେଉଛନ୍ତି ବାଲେଶ୍ୱରର ସେଇ ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଲୋକଙ୍କର ଅନେକ ଆଶା ଆପଣଙ୍କ ଉପରେ ଅଛି। ଯେଉଁ ଗାଁ ଗାଁରେ ମଦକୁ ନେଇ ସମସ୍ୟା ତିଆରି ହେଉଛି, ଲୋକ ଆପଣଙ୍କ ପାଖକୁ ସେଇ ଅଭିଯୋଗ ଆଣିବେ କି ନାହିଁ? ଲୋକ ଯେତେବେଳେ ଅଭିଯୋଗ ଆଣିବେ, ଆପଣ କ'ଣ କହିବେ ଯେ ଏହା ଏକ ରାଜ୍ୟସ୍ତରୀୟ ପ୍ରସଙ୍ଗ, ସରକାର ନିଷ୍ପତ୍ତି ନେବେ, ଏଥିରେ ମୋର କିଛି ଦାୟିତ୍ୱ ନାହିଁ?
ଦେଖନ୍ତୁ, ଲୋକ ଯେତେବେଳେ ପ୍ରସଙ୍ଗ ଆଣିବେ, ବିଭିନ୍ନ ପ୍ରସଙ୍ଗ ଆଣିବେ, ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯିବେ, ବିଭିନ୍ନ ପ୍ରସଙ୍ଗ ଆଣିବେ। ସବୁ ପ୍ରସଙ୍ଗର ସମାଧାନ ଗୋଟେ ଡିସ୍କସନ ମାଧ୍ୟମରେ ହୁଏ, ଗୋଟେ ଆଲୋଚନା ମାଧ୍ୟମରେ ହୁଏ। ଯେକୌଣସି ବ୍ୟକ୍ତିଗତ ହିସାବରେ ମୁଁ ଏହାର ନିଷ୍ପତ୍ତି ନେଇପାରିବି ନାହିଁ।
ହଁ, କିନ୍ତୁ ଲୋକଙ୍କର ଯେଉଁଗୁଡ଼ିକ ଜେନୁଇନ୍ ମୌଳିକ ଦାବି, ତାକୁ ତ ଆପଣ ଧ୍ୟାନ ଦେବେ, ତାର ସମାଧାନ କରିବେ। ଏ ହେଉଛି ନିର୍ବାଚିତ ପ୍ରତିନିଧିର ଦାୟିତ୍ୱ। ତ ଆପଣ କ'ଣ ଜଣେ ସୁବିଧାବାଦୀ ନେତା ହେବେ ଶ୍ରୀଯୁକ୍ତ ସ୍ୱରୂପ ଦାସ, ନା ଲୋକଙ୍କ ସୁବିଧା ଅସୁବିଧା ସହିତ ରହିବେ? ଯୋଉ ସମସ୍ୟା ଲୋକଙ୍କୁ କଷ୍ଟ ଦଉଛି, ସେ ସମସ୍ୟା ଯଦି ଆପଣଙ୍କ ପାଖକୁ ଆସେ, ଆପଣ ତାକୁ କେମିତି ଡିଲ୍ କରିବେ? ଜଟିଳ ସମସ୍ୟାର ସମାଧାନ ପାଇଁ ଆପଣ କ'ଣ କରିବେ?
ଦେଖନ୍ତୁ, ମୌଳିକ ସୁବିଧାରେ ଯଦି କୌଣସି ଜାଗାରେ ଅସୁବିଧା ଥାଏ, ତାହାକୁ ଆମେ ବ୍ୟକ୍ତିଗତ ସ୍ତରରେ ତାହାକୁ ଆମେ ମୁକାବିଲା କରିବା। ଯେଉଁଠି ପଲିସି ଡିସିସନ ଆସିବ, ଯେଉଁଠି ଅନ୍ୟାନ୍ୟ ପ୍ରସଙ୍ଗ ଆସିବ, ଯେଉଁଠି ଆଲୋଚନା ପ୍ରସଙ୍ଗ ଆସିବ, ସେଠି ଡେଫିନେଟଲି ଗୋଟେ ପଜିଟିଭ ଡିସ୍କସନ ହବ, ମେରିଟ ଡିମେରିଟ ଦେଖାଯିବ, ତାପରେ ନିଷ୍ପତ୍ତି ନିଆଯିବ।
ଓକେ, ମ୍ୟାଡାମ ମମତା କୁଣ୍ଡୁ, ଏ ଯୋଉ ପ୍ରଶ୍ନ ଆଉ ଉତ୍ତର, ଜନତା ଯୋଉ ପ୍ରଶ୍ନ ପଚାରୁଛନ୍ତି, ନେତା ଯେମିତି ଉତ୍ତର ଦଉଛନ୍ତି, ଯଦି ଆପଣଙ୍କୁ ସେଇ ପ୍ରଶ୍ନ ପଚରାଯାଏ, ଆପଣ ତାର କ'ଣ ଉତ୍ତର ରଖିବେ?
ନମସ୍କାର। ଏଇ ଯୋଉ ମଦ ବନ୍ଦ ସମ୍ପର୍କରେ ବିଜେଡି ନେତାମାନଙ୍କ ପାଖରେ କୌଣସି ଉତ୍ତର ନାହିଁ ଆଉ ରହିବ ନାହିଁ ମଧ୍ୟ। କାରଣ ବିଗତ 20 ବର୍ଷ ଶାସନରେ ବିଜେଡି ସରକାର ବିକାଶ କହିଲେ ଖାଲି ଗାଁ ଗାଁରେ ମଦ ଦୋକାନ ଗୁଡ଼ିକ ଖୋଲିଛନ୍ତି। ଆଉ ବାକି ରହିଲା
କିନ୍ତୁ ଆପଣ କ'ଣ ନିର୍ବାଚିତ ହେଲେ ମଦ ଦୋକାନ ସବୁ ବନ୍ଦ କରିଦେବେ? ସେ କ୍ଷମତା କ'ଣ ଆପଣଙ୍କ ପାଖରେ ଅଛି?
ମୁଁ ମୋ ପାଖରେ କ'ଣ ଅଛି ନାହିଁ ଅଛି କହିବି ଆପଣଙ୍କୁ। କିନ୍ତୁ କଂଗ୍ରେସର ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, 1956 ମସିହାରେ ଓଡ଼ିଶା ପ୍ରୋହିବିସନ ଆକ୍ଟରେ ନେଇକି ଆସିଥିଲେ, ନା ମଦ ତିଆରି ହେବ, ନା ମଦ ବିକ୍ରି ହେବ, ନା ମଦ କେହି ପିଇ ପାରିବେ।
1956 ମସିହାରୁ 2020 ମସିହାରେ ଆମେ କଥା ହଉଛେ, ବାକି ସମୟରେ ମଧ୍ୟ କଂଗ୍ରେସ ସରକାରରେ ଥିଲା। ଆପଣଙ୍କ କଂଗ୍ରେସ ସରକାର କ'ଣ ମଦ ବନ୍ଦ କରିଦେଇଥିଲେ?
ମୋର କଂଗ୍ରେସ ସରକାରଙ୍କର ଆଟଲିଷ୍ଟ will ଥିଲା, ପଲିଟିକାଲ will ଥିଲା। ସେମାନେ
ୱିଲ୍ ଥିଲେ ତ ବନ୍ଦ ହେଇଯାଇଥାନ୍ତା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମଦ କେମିତି ଚାଲିଛି?
ପଲିଟିକାଲ will ଥିଲା ବୋଲି ଏଇଟା ଇଣ୍ଟ୍ରୋଡ୍ୟୁସ ହେଇଛି। କିନ୍ତୁ ଏଇ ଜିନିଷ ଗୁଡ଼ିକ ଯେତେବେଳେ ବନ୍ଦ କରାଯାଏ, ସେତେବେଳେ ବିପକ୍ଷ ମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ନାଟ୍ୟ ରଚନା ହେଇଥାଏ ବିଧାନସଭାରେ। ଆପଣ ସେଇ ସମୟକାର କିଛି ଭିଡିଓ ଯଦି କିମ୍ବା ଫଟୋଗ୍ରାଫି ଯଦି ପାଇବେ, ତାହେଲେ ଜାଣିପାରିବେ ଯେ ତାକୁ ସେମାନେ ବିଲ୍ ତାକୁ ପ୍ରସ୍ତୁତ କରୁଥିଲେ କିଭଳି ଭାବେ।
ମ୍ୟାଡାମ ମମତା କୁଣ୍ଡୁ, ମୁଁ ଜାଣିଛି ଆପଣ ଆମ୍ ଆଦମୀ ପାର୍ଟିରେ ଥିଲେ, ଦିଲ୍ଲୀରେ କାମ କରୁଥିଲେ, ଅରବିନ୍ଦ କେଜରିୱାଲଙ୍କ ଟିମରେ ଥିଲେ। ଦିଲ୍ଲୀ ସରକାର କ'ଣ ବନ୍ଦ କରିଦେଇଛନ୍ତି ମଦକୁ?
ନା, ଦିଲ୍ଲୀ ସରକାର କରିନାହିଁ। କାରଣ ସେଟା ଗୋଟେ ବଡ ପ୍ରଚୁର ପରିମାଣର ଗୋଟେ ରେଭିନ୍ୟୁ ଆର୍ନ କରନ୍ତି। ସେଥିପାଇଁ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ସେଟାକୁ ବନ୍ଦ କରିନାହାନ୍ତି। କିନ୍ତୁ ତା ମାନେ ନୁହେଁ କି ମୁଁ ତାର ସପକ୍ଷରେ ଅଛି। ପ୍ରତିଶ୍ରୁତି ଦଉଛି ବାଲେଶ୍ୱରବାସୀଙ୍କୁ କି ଯଦି ମୁଁ ବିଧାୟିକା ହୁଏ, ଗୋଟେ ଡେଟରେଣ୍ଟ ହବ, ଗୋଟେ ଚେକ୍ ହବ, there will be control over this thing.
ଓକେ।
For sure.
ଆପଣ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। ଶ୍ରୀଯୁକ୍ତ ସ୍ୱରୂପ ଦାସ, ମୁଁ ଜାଣିବା ପାଇଁ ଚାହିଁବି, କ୍ୟାମେରା ଆଗରେ ଦୁଇଟି ଚିତ୍ର ଆମ ପାଖରେ ଅଛି, ଯେତେବେଳେ ଜନତା ବିଜେଡି ନେତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଶ୍ରୀଯୁକ୍ତ ସ୍ୱରୂପ ଦାସ, ଆଉ କ'ଣ ସବୁ ପ୍ରଶ୍ନ ଗାଁ ଗହଳିରେ ଲୋକମାନେ ଆପଣଙ୍କୁ ପଚାରୁଛନ୍ତି?
ଦେଖନ୍ତୁ, ଗାଁ ଗଣ୍ଡାର ଲୋକଙ୍କ ଭିତରେ ଯୋଉ ପ୍ରଶ୍ନ ଅଛି, ସେ ବହୁତ ଛୋଟ ଛୋଟ ପ୍ରଶ୍ନ ଅଛି ଏବଂ କୌଣସି ଇଲେକ୍ସନ ପରିପ୍ରେକ୍ଷୀରେ ସେ ପ୍ରଶ୍ନ ନାହିଁ। ସାଧାରଣ ନିର୍ବାଚନ ଅଛି, ଯୋଉ ଆପଣ ଯୋଉ ଇଲେକ୍ସନ ସମୟରେ ସାଧାରଣ ଲୋକଙ୍କ ଯୋଉ ମନରେ ଯୋଉ ଉଦ୍ବେଗ ଥାଏ ଯେ ଆଗାମୀ ଦିନରେ ଆପଣ କଣ କରିବେ, ଆମର ସମସ୍ୟାର କି ପ୍ରକାର ସମାଧାନ କରିବେ, ତ ସେଇ ପ୍ରକାର ପ୍ରଶ୍ନ ଅଛି ଯେଟା କି
ତ କରୋନା ମହାମାରୀ ସମୟରେ ଲୋକ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି କି ନାହିଁ, ଆମ ହାତରେ ପଇସା ନାହିଁ, ଟଙ୍କା ନାହିଁ, କାମ ନାହିଁ, ରୋଜଗାର ନାହିଁ, ଆମେ ବଞ୍ଚିବୁ କେମିତି, ସରକାର ଆମ ପାଇଁ କ'ଣ କରୁଛି, ଏ ପ୍ରଶ୍ନ ବାଲେଶ୍ୱରର ଲୋକମାନେ ଆପଣଙ୍କୁ ପଚାରୁଛନ୍ତି କି ସ୍ୱରୂପ ବାବୁ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଗାଁ ଗଣ୍ଡାକୁ ଯାଉଛୁ, ସେତେବେଳେ ଲୋକଙ୍କ ଭିତରେ କ୍ୱେଶ୍ଚନ ଡେଫିନେଟଲି ଅଛି ଯେ ଆମେ ବାହାରେ କାମ କରୁଥିଲୁ, ଆଜି ଆମେ ଫେରି ଆସୁଛୁ ବାଲେଶ୍ୱରକୁ, ଆମେ କଣ କରିବୁ, ଆଗାମୀ ଦିନରେ କଣ ଆପଣଙ୍କର ସରକାର ବ୍ୟବସ୍ଥା କରିବୁ। ତ ଆମେ ତାଙ୍କୁ ସେଇଆ ହିଁ ଆଶ୍ୱାସନା ଦଉଛୁ।
ତ ଆପଣ କ'ଣ କରିବେ ସ୍ୱରୂପ ବାବୁ, ଯଦି ଲୋକ ଆପଣଙ୍କୁ ଭୋଟ ଦିଅନ୍ତି ବାଲେଶ୍ୱରରେ, ତାହେଲେ ଆପଣ କ'ଣ କରିବେ? ଲୋକଙ୍କ ହାତରେ କରୋନା ସମୟରେ ଅର୍ଥନୀତି ଦୁର୍ବଳ ହେଇଛି, ଲୋକଙ୍କ ହାତରେ ରୋଜଗାର ନାହିଁ, ଗାଁରେ ଅବସ୍ଥା ଆହୁରି ଖରାପ। ତ ସେତେବେଳେ ଆପଣ ଭୋଟ ପାଇଲେ ଲୋକଙ୍କ ହାତକୁ କେମିତି ରୋଜଗାର ଦେବେ? ଆପଣଙ୍କ ପାଖରେ କିଛି ପ୍ଲାନ୍ ଅଛି କି?
ଡେଫିନେଟଲି ଆମ ପାଖରେ ବହୁତ ପ୍ଲାନ୍ ଅଛି, କାହିଁକିନା ବିଗତ ଦିନରେ ବିଜେଡି ଦଳ ବିଭିନ୍ନ ସମସ୍ୟାର ସମାଧାନ କରିଛି। ବାଲେଶ୍ୱର ଗୋଟେ ଏଗ୍ରିକଲଚର ବେଲ୍ଟ। ଏଠିକାର ଯୋଉ ଲୋକାଲ ପ୍ରଡ୍ୟୁସ ଅଛି, ଏଠିକାର ଯୋଉ ଲୋକାଲ ଆଡଭାଣ୍ଟେଜ ଅଛି, ତାକୁ ଆମେ ଆଖି ଆଗରେ ରଖିକି କିଛି ବା ଜାଗାରେ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେଟ କରିବୁ, କିଛି ଜାଗାରେ ଭ୍ୟାଲୁ ଏଡିସନ କରିବୁ ଏବଂ ସରକାର ଯୋଉ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି, କୃଷିର ମାର୍କେଟିଂର ବ୍ୟବସ୍ଥା କରିଛନ୍ତି, ସେ ମାର୍କେଟିଂ ବ୍ୟବସ୍ଥାକୁ ଆମେ ଲୋକମାନଙ୍କ ପାଖକୁ ନେଇକି ଯିବୁ ଏବଂ କି ପ୍ରକାର ଏଗ୍ରିକଲଚର ପ୍ରଡ୍ୟୁସ ଭଲ ଭାବରେ ମାର୍କେଟିଂ ହେଇପାରିବ, କାହିଁକିନା 70 ଭାଗ ଲୋକ ଏଗ୍ରିକଲଚର ଅଛନ୍ତି। ଆମେ ଚେଷ୍ଟା କରିବୁ ତାଙ୍କୁ ସେଇ ଆଧାରକୁ ତାଙ୍କୁ ଇନକମ୍ ଜେନେରେଟ କରିବା ପାଇଁ।
ଓକେ, ମ୍ୟାଡାମ ମମତା କୁଣ୍ଡୁ, ଆପଣଙ୍କୁ ଲୋକ କ'ଣ ପଚାରୁଛନ୍ତି ଆଉ କ'ଣ ପ୍ରତିଶ୍ରୁତି ଆପଣ ଦଉଛନ୍ତି?
ପ୍ରତିଶ୍ରୁତି ନୁହଁ, ଯୋଉଟା କରିପାରିବି ସେଇଟା ହିଁ ଦଉଛି, ସେଇଟା ହିଁ କହୁଛି।
ହଁ, କ'ଣ କରିବେ ଆପଣ?
ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି, ମୌଳିକ ମୌଳିକ ଜିନିଷ ଗୁଡିକ ସେମାନେ ପାଇନାହାନ୍ତି, ରାସ୍ତା ପାଇନାହାନ୍ତି, ନାଳ ପାଇନାହାନ୍ତି, ଆପଣଙ୍କର ହସ୍ପିଟାଲ ପାଇନାହାନ୍ତି, ଶିକ୍ଷାର କୌଣସି ଉନ୍ନତି ହେଇନାହିଁ। ତ ଏଇ ସବୁଟା କାମ ହବ। ଆଉ ଯେମିତିକି ଗୋଟେ ଜିନିଷ ହବ ଯୋଉଟା କି ଫର ସିଓର, ମୁଁ ଜିତେ କିମ୍ବା ହାରେ, ବାଲେଶ୍ୱର ବାସୀଙ୍କ ପାଖରେ ଗୋଟେ ଜିନିଷ ମମତା କୁଣ୍ଡୁ କରିକି ଦବ ତା ଏନଜିଓ ମାଧ୍ୟମରେ ଯଦି ହାରିଯାଏ, ଆଉ ଯଦି ଜିତିବ ତ ସବୁ ପଞ୍ଚାୟତରେ ଆସିବ, ସେଟା ହଉଛି ମହଲ୍ଲା କ୍ଲିନିକ। ଆଉ ଇଦର ମହଲ୍ଲା କ୍ଲିନିକ ଅର ପୋର୍ଟେବଲ ହସ୍ପିଟାଲ, ମାନେ ଗୋଟେ କାଇଣ୍ଡ ଅଫ ଆମ୍ବୁଲାନ୍ସ ଯୋଉଟାରେ କି ସବୁ ପ୍ରକାର ଜେନେରିକ ମେଡିସିନ ରହିବ, ସବୁ ପ୍ରକାର ଟେଷ୍ଟ ହେବାର ଇକ୍ୱିପମେଣ୍ଟ ରହିବ, ଗୋଟେ କମ୍ପାଉଣ୍ଡର ରହିବ, ଗୋଟେ ନର୍ସ ରହିବ, ଗୋଟେ ଡକ୍ଟର ରହିବ। They will go from panchayat to panchayat, ଆଉ ଯାଇକି ଗୋଟେ ପଞ୍ଚାୟତରେ ଦିନେ ବସିଲେ, ଆଉ ଦିନେ ଆଉ ଗୋଟେ ପଞ୍ଚାୟତରେ ବସିଲେ, ଆଉ ଲୋକମାନଙ୍କୁ ଟ୍ରିଟମେଣ୍ଟ ଦେଲେ। ମମତା କୁଣ୍ଡୁ ଶାସନରେ ଆସୁ, ଜିତୁ ନ ଜିତୁ, ଏଇଟା ମମତା କୁଣ୍ଡୁ କରିବ। ଆଉ ଯଦି ନ ଜିତେ, ଆଉ ଯଦି ଜିତିଗଲା ତ ବହୁତ ଜିନିଷ କରି